Z1 ଆପାର୍ଟମେଣ୍ଟର ସବୁ ରେସିଡେଣ୍ଟମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଏତେ ଗୋଟେ ନିଆରା ପ୍ରୟାସ ସେ କରୁଛନ୍ତି। ସବୁ ମେମ୍ବରମାନେ କେମିତି ମାନେ ଏନ୍ଜୟ କରିବେ, ତାଙ୍କ ପିଲାମାନେ, ସିନିୟର ସିଟିଜେନ୍ ଯେଉଁମାନେ ରହୁଛନ୍ତି, ସମସ୍ତେ ଏନ୍ଜୟ କରିଲା ଭଳି ସେମାନେ ଗୋଟେ ସୁନ୍ଦର ଆୟୋଜନ କରୁଛନ୍ତି ଏ ୱିଣ୍ଟର ଫେଷ୍ଟ। ଗତ ବର୍ଷ ମଧ୍ୟ କରିଥିଲେ ସୁନ୍ଦର ଭାବରେ 2 ଦିନ ଧରି, ଏଥର ଗୋଟେ ଦିନ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ଏଠି ଭରପୁର ମନୋରଞ୍ଜନ ରହିଛି। ତ definitely they will celebrate and they will enjoy. ତ ବହୁତ ବଢ଼ିଆ ଜିନିଷ ଗୋଟେ ଆସୁଛି, ନିଜ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ଦେଖାଦେଉଛି ଯେ କିଭଳି ଭାବରେ ସମସ୍ତଙ୍କ ଭିତରେ ସମ୍ପର୍କ ବଢ଼ିବ, କିଭଳି ଭାବରେ ସେମାନେ ଏନ୍ଜୟ କରିବେ। ଏଇ ଜିନିଷ ଗୁଡ଼ିକ ଅଲଗା ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଗୁଡ଼ିକ ଅଛି ଭୁବନେଶ୍ୱରରେ, they should follow it. ତାଙ୍କ ଭିତରେ ମଧ୍ୟ ଏଇ ଜିନିଷଟା ଆସିବା ଦରକାର ଯେ ସମସ୍ତେ ମିଶିକି କିଛି ସେଲିବ୍ରେଟ୍ କରିବେ। ତାଙ୍କ ଆପାର୍ଟମେଣ୍ଟର ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ଟାଇମ୍ ପାଇବେ ନିଜ ଭିତରେ କିଛି ଆଇଡ଼ିଆ ଏକ୍ସଚେଞ୍ଜ କରିବା ପାଇଁ, କିଛି ଏନ୍ଜୟ କରିବା ପାଇଁ ମିଶିକି। ତେଣୁ ବହୁତ ସୁନ୍ଦର ପ୍ରୟାସ।
ରାଜଧାନୀ ଭୁବନେଶ୍ୱର ମ୍ୟାଡ଼ାମ, 12 ମାସରେ 13 ପର୍ବ, କିନ୍ତୁ ଗୋଟେ ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇଛନ୍ତି, କହିବେ ଆପାର୍ଟମେଣ୍ଟ ତରଫରୁ?
ଦେଖନ୍ତୁ, ଯଦି କିଏ ମୋତେ ପଚାରେ ଯେ ଭୁବନେଶ୍ୱରକୁ ସବୁଠାରୁ ବେଷ୍ଟ ଟାଇମ୍ କେତେବେଳେ ଆମେ ବୁଲିବାକୁ ଯିବୁ ଆଉଟସାଇଡ଼୍ରେ, ତ ମୁଁ ତାଙ୍କୁ ସବୁବେଳେ ସଜେଷ୍ଟ କରେ ଯେ ନଭେମ୍ବର ଟୁ ଜାନୁଆରୀ, ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏ ତିନିଟା ମାସ ସବୁଠାରୁ ପ୍ଲେଜାଣ୍ଟ ୱେଦର ଆଉ ବହୁତ ସୁନ୍ଦର ଲାଗେ ଭୁବନେଶ୍ୱର। ପୁରା ଦୁଲହନ ଭଳି ସଜା ହେଇଥିବ, ଆପଣ ଦେଖିବେ ବିଭିନ୍ନ ସ୍ଥାନରେ। ଆଉ ବିଭିନ୍ନ ଫେଷ୍ଟ ଗୁଡ଼ିକ ମଧ୍ୟ ଏମିତି ଷ୍ଟେଟ୍ ୱାଇଜ୍ ହେଉଛି, ଆପଣ ଦେଖନ୍ତୁ ଏଇ ପାଖାପାଖି ସମସ୍ତେ ସେଲିବ୍ରେଟ୍ କରନ୍ତି। ଆଉ ତା ସହିତ ବିଭିନ୍ନ ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ୱିଣ୍ଟର ଫେଷ୍ଟ କରୁଛନ୍ତି, କାର୍ନିଭାଲ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ, ତାଙ୍କ ତାଙ୍କ ଭିତରେ ରିଲେସନସିପ୍ ବଢ଼ିବ ଆଉ ସେମାନେ ଏନ୍ଜୟ କରିବାର ସ୍କୋପ୍ ପାଇବେ ଆଉ ସବୁ ବର୍ଗର ଲୋକ ପାଇବେ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ।
Thank you madam.
Winter carnival ଆମେ 3 ବର୍ଷ ହେଲା କରୁଛୁ। ଏଠି ବେଶ ଲୋକ ହୁଅନ୍ତି, ପ୍ରାୟ 3-3,500 ଲୋକ ହୁଅନ୍ତି। ଆମର ଭିତରୁ ବି ଆସନ୍ତି, ରେସିଡେଣ୍ଟସ୍ ବି ଆସନ୍ତି, ବାହାରୁ ଭୁବନେଶ୍ୱର, କଟକ ଆଣ୍ଡ ଅନ୍ୟାନ୍ୟ କମ୍ୟୁନିଟିଜ୍ରୁ ବି ଆସନ୍ତି। ଆଣ୍ଡ ଆମେ ଏଠି ଦେଖିପାରିବେ ଲାଇଭ୍ ବ୍ୟାଣ୍ଡ ଅଛି, ଗେମ୍ସ ଅଛି, ଫୁଡ୍ ଷ୍ଟଲ୍ସ ଅଛି, ଏଣ୍ଟରଟେନମେଣ୍ଟ ଆର୍ଟିଷ୍ଟ ଅଛନ୍ତି। ତ ଲୋକମାନେ ବହୁତ ଏନ୍ଜୟ କରନ୍ତି। ପାଗ ବଢ଼ିଆ ହେଇଛି, ସେଇଥିପାଇଁ କି ୱିଣ୍ଟର ଫେଷ୍ଟ। ତ ଆପଣମାନେ ବି ଏନ୍ଜୟ କରିବେ। ଆଉ
ମ୍ୟାମ୍, ଯଦି
କ'ଣ ସବୁ ରହିଥାଏ, କ'ଣ ସବୁ ରହିଛି ୱିଣ୍ଟର କାର୍ନିଭାଲରେ, କ'ଣ ସବୁ କାର୍ଯ୍ୟକ୍ରମ?
ଆମର କାର୍ନିଭାଲରେ ରହିଛି ଲାଇଭ୍ ବ୍ୟାଣ୍ଡ, ବାହାରୁ ଆସନ୍ତି ଲାଇଭ୍ ବ୍ୟାଣ୍ଡ ଆର୍ଟିଷ୍ଟ, ପରଫର୍ମ କରନ୍ତି। ଦେଖିବେ ଏଇଟା ବହୁତ ଉଞ୍ଚା ଷ୍ଟେଜ୍ ହେଇଛି, open, all four sides open stage ହେଇଛି। ତା ବାଦେ ବହୁତ ଗୁଡ଼ିଏ ଫୁଡ୍ ଷ୍ଟଲ୍ସ ଅଛି, ଗେମ୍ ଷ୍ଟଲ୍ସ ଅଛି ଆଣ୍ଡ ତାପରେ ଏଣ୍ଟରଟେନମେଣ୍ଟ ଆର୍ଟିଷ୍ଟ ଅଛନ୍ତି ବିଭିନ୍ନ ପ୍ରକାରର, ବାହାରୁ ଆସନ୍ତି ସମସ୍ତେ। ଆଣ୍ଡ ସବୁ ଏଜ୍ ଗ୍ରୁପ୍ ପାଇଁକି ଅଛି କିଛି ନା କିଛି ଟୁ ଏନ୍ଜୟ। ସୋ ଏସବୁ ହୁଏ। ଆଉ କ'ଣ ମେଳା ଗୋଟେ କହିଲେ।
ମ୍ୟାମ୍, ଯଦି କହିବା ଗୋଟେ ଯେତେବେଳେ ଆମର ଖାଲି ବ୍ୟବସାୟିକ ଦୃଷ୍ଟିକୋଣ ନୁହେଁ, ଯଦି ଆମେ ମନୋରଞ୍ଜନ ହଉ କିମ୍ବା ଭାଇଚାରା କଥା ହଉ, ଏଇଟା ଯେମିତି ଆମେ ଗାଁରେ ଯେମିତି ଅନେକ ପର୍ବପର୍ବାଣି ଥାଏ, ଏକତ୍ରିତ ହୁଅନ୍ତି, ଏଇଭଳିଆ ଇନିସିଏଟିଭ୍ ବା ଏଇଭଳିଆ ଆପାର୍ଟମେଣ୍ଟ ଯେଉଁ ଦେଶର କୋଣ ଅନୁକୋଣ ଆସି ରହୁଛନ୍ତି, ତ ଏଇଟା କେତେ ପ୍ରଭାବ ପକାଇବ ଅନ୍ୟ ଆପାର୍ଟମେଣ୍ଟ ବା ଅନ୍ୟ ଯେଉଁ ସବୁ ରହିଛନ୍ତି?
ପକେଇଛି। ଆମେ ଯେତେବେଳେ ଫର୍ଷ୍ଟ ଇୟର କରିଲୁ, ତାପରେ ଅନ୍ୟ ଆପାର୍ଟମେଣ୍ଟରେ ଲୋକ ଛୋଟ ଛୋଟ ଆକାରରେ କରୁଛନ୍ତି ଧୀରେ ଧୀରେ, which is good. ସେଟା ଦରକାର, କାହିଁକିନା ଯୋଉଠି ତମେ ସବୁ ଏତେ ଟାଇମ୍ ସ୍ପେଣ୍ଡ କରୁଛ, ପାଖାପାଖି ଲୋକଙ୍କୁ ଚିହ୍ନିବା, ମିଶିକି ଖେଳିବା, କମ୍ପିଟିସନ୍ସ କରିବା, ଏସବୁ ଦରକାର। ସୋ that ଗୋଟେ ଭାଇଚାରା ରହିବ, ଗୋଟେ ନେବରହୁଡ୍ ଫିଲିଂ ରହିବ। ତ ଅନ୍ୟମାନେ କିଛି ଆପାର୍ଟମେଣ୍ଟ କରିଲେଣି, ଆମେ ଶୁଣିବାକୁ ପାଇଛୁ।
ଏଠି ମ୍ୟାଡ଼ାମ୍, କେବଳ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ପାଇଁ ୟା ବାହାରୁ ବି ଆସିକି ଜଏନ୍ କରିପାରିବେ?
ଏଇ ଯୋଉ କାର୍ନିଭାଲ, ହଁ, କାର୍ନିଭାଲ ଆଜି ଯୋଉଟା ଆପଣ ଦେଖୁଛନ୍ତି, ବାହାରୁ ଆସିପାରିବେ ସବୁ ଗେଷ୍ଟ। ସେଇଟା ମୁଁ କହୁଥିଲି କି ଭୁବନେଶ୍ୱର, କଟକରୁ ଲୋକ ଆସିଛନ୍ତି, ପାଖାପାଖି ଯୋଉ ଆପାର୍ଟମେଣ୍ଟ କମ୍ପ୍ଲେକ୍ସେସ୍ ଅଛି ତା ଦେହରୁ ବି ବହୁତ ଲୋକ ଆସିଛନ୍ତି। ଆଉ ଯୋଉ ତା ପୂର୍ବରୁ ଯୋଉ 6 ସପ୍ତାହର କମ୍ପିଟିସନ୍ କରୁ, ସେଇଟା ଆମେ Z1 ରେସିଡେଣ୍ଟଙ୍କ ପାଇଁ କରୁ।